ଯେଉଁଭଳି ଢଙ୍ଗରେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଘଟିଥିଲା, ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା, ସେଭଳି ଏକ ଘଟଣା ଓଡ଼ିଶାରେ ଦେଖିବାକୁ ମିଳିଛି। ପ୍ରେମିକାକୁ ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟିଛି ଜଲ୍ଲାଦ ପ୍ରେମିକ। ଝାରସୁଗୁଡ଼ାରେ ହତ୍ୟା ପରେ ଭିନ୍ନ ଭିନ୍ନ ସ୍ଥାନରେ ଫିଙ୍ଗିଛି ମୃତ ଶରୀରକୁ ଏବଂ ଏଭଳି ହତ୍ୟାକାଣ୍ଡକୁ ନେଇକି ରାଉରକେଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରେମିକାକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ଫିଙ୍ଗିଛି ପିଶାଚ ପ୍ରେମିକ। ଝାରସୁଗୁଡ଼ାରେ ହତ୍ୟା ପରେ ନାବାଳିକାର ମୃତ ଶରୀରର କିଛି ଅଂଶ ରାଉରକେଲାରୁ ମିଳିଛି। ବ୍ରାହ୍ମଣୀ ନଦୀ ବାଲୁଘାଟ ନିକଟରୁ ମିଳିଛି ଶରୀରର ମୁଣ୍ଡବିହୀନ ଅଣ୍ଟା ଭାଙ୍ଗ ଏବଂ ଏଭଳି ଗାଡ଼ିଆ ଟୋଲା ନିକଟରୁ କିଛି ଗୋଡ଼ର ବି ଅଂଶ ମିଳିଛି। ଝାରସୁଗୁଡ଼ା ରାଉରକେଲା ପୋଲିସ ମିଳିତ ଭାବେ ଏ ଘଟଣାରେ ତଦନ୍ତ କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଅଭିଯୁକ୍ତ ପ୍ରେମିକର ବୟାନ ଆଧାରରେ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଖୋଜୁଛି ପୋଲିସ। ଅଭିଯୁକ୍ତ ପ୍ରେମିକର ନାଁ ହେଉଛି କୁନା କିଷାନ। ସୂଚନା ଅନୁସାରେ ମୃତ ଯୁବତୀ ସୁନ୍ଦରଗଡ଼ର। 2018 ମସିହାରେ କୁନା କିଷାନ ଓ ମୃତ ଯୁବତୀଙ୍କର ପ୍ରେମ ବିରୋଧରେ 2023 ମସିହାରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେତେବେଳେ ଯୁବତୀ ଜଣକ ନାବାଳିକା ଥିଲେ ଓ 2023 ମସିହାରେ ପ୍ରେମିକ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରେମିକା ଜଣକ। ପୋକ୍ସୋ ଅଧୀନରେ ମାମଲା ହୋଇ ଅଭିଯୁକ୍ତ ଜେଲ୍ ବି ଯାଇଥିଲା। ଆଉ ଏବେ 15 ଦିନ ତଳେ ଜେଲ୍ରୁ ମୁକୁଳିଥିଲା କୁନା। ଜେଲ୍ରୁ ବାହାରିବା ପରେ ପ୍ରତିଶୋଧ ପରାୟଣ ହୋଇ ଶେଷରେ ଝାରସୁଗୁଡ଼ାରେ ମାଉସୀ ଘରେ ଥିବା ପ୍ରେମିକ ପାଖରେ ପହଞ୍ଚିଥିଲା। ସେଠାରେ ହତ୍ୟା କରିବା ପରେ ମୃତଦେହକୁ ନିର୍ମମ ଭାବେ ଖଣ୍ଡ ଖଣ୍ଡ କରି କାଟି ରାଉରକେଲାର ଭିନ୍ନ ଭିନ୍ନ ସ୍ଥାନରେ ଫିଙ୍ଗିଛି ଜଲ୍ଲାଦ ପ୍ରେମିକ। ଝାରସୁଗୁଡ଼ା ଥାନାରେ ଏନେଇ ଅଭିଯୋଗ ହେବା ପରେ ତଦନ୍ତ କରିଛି। ବିଭିନ୍ନ ସ୍ଥାନରୁ ପୋଲିସକୁ ଖଣ୍ଡ ବିଖଣ୍ଡିତ ମୃତଦେହ ବା ଶରୀରର ଭିନ୍ନ ଭିନ୍ନ ଅଂଶ ବି ମିଳୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିଛି ଅଂଶ ଯେଉଁଠି ସର୍ଚ୍ଚ ଅପରେସନ ଜାରି ରହିଥିଲା ତାର ଭିଜୁଆଲ ଆପଣ ଦେଖୁଛନ୍ତି। ନଦୀରୁ ଏବଂ ଭିନ୍ନ ଭିନ୍ନ ଜାଗାରୁ ପୋଲ ନିକଟରୁ ପ୍ରେମିକାର ମୃତଦେହର ଖଣ୍ଡ ଖଣ୍ଡ ଅଂଶ ମିଳୁଛି ଏବଂ ଜଲ୍ଲାଦ ପ୍ରେମିକର ବୟାନ ଆଧାରରେ ପୋଲିସ ଏ ଅପରେସନ ଜାରି ରଖିଛି। ଝାରସୁଗୁଡ଼ାରେ ହତ୍ୟା, ରାଉରକେଲାରେ କେଉଁଠି ନଦୀରେ, କେଉଁଠି ପୋଲ ନିକଟରେ, ଜଙ୍ଗଲରେ ଭିନ୍ନ ଭିନ୍ନ ଜାଗାରେ ମୃତ ପ୍ରେମିକାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଫୋପାଡ଼ିଛି, ଯାହାକୁ ନେଇକି ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଓଡ଼ିଶାରେ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଭଳି ଜଘନ୍ୟ ଘଟଣା, ଯାହା 2 ବର୍ଷ ପୂର୍ବରୁ ଦିଲ୍ଲୀର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା କି କିଭଳି ଜଣେ ପ୍ରେମିକ ଏତେ ନୃଶଂସ ହୋଇପାରେ। ଲିଭ୍-ଇନ୍ରେ ରହୁଥିବା ବେଳେ ଶ୍ରଦ୍ଧାଙ୍କୁ ନିର୍ମମ ଭାବେ ହତ୍ୟା କରି ଖଣ୍ଡ ଖଣ୍ଡ କରି ତାଙ୍କର ମୃତଦେହକୁ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା। ଏଇଠି ସମାନ ଘଟଣା, ପ୍ରେମିକାକୁ ହତ୍ୟା କରି ପ୍ରେମିକ ଖଣ୍ଡ ଖଣ୍ଡ କରି ତାର ମରଶରୀରକୁ କାଟି ଅନ୍ୟାନ୍ୟ ଜାଗାରେ ପକାଇଛି। ଝାରସୁଗୁଡ଼ାର ଏ ଘଟଣା ଏବଂ ଝାରସୁଗୁଡ଼ାରେ ହତ୍ୟା ପରେ ଭିନ୍ନ ଭିନ୍ନ ସ୍ଥାନରେ ଫିଙ୍ଗିଛି ମୃତଦେହ। ଏଭଳି ହତ୍ୟାକାଣ୍ଡକୁ ନେଇକି ରାଉରକେଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଜଲ୍ଲାଦ ପ୍ରେମିକର ବୟାନକୁ ଆଧାର କରି ପୁଲିସ ଏବେ ଅନେକ ଜାଗାରେ ସର୍ଚ୍ଚ ଅପରେସନ ଜାରି ରଖିଛି। ନଦୀରେ ମଧ୍ୟ ଖୋଜାଖୋଜି ଜାରି ରହିଛି, ଯେଉଁଠି ପୋଲିସକୁ କିଛି ଅଂଶ ମିଳୁଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରାଉରକେଲାରୁ ଚିନ୍ମୟ ଯୋଡ଼ି ହେଉଛନ୍ତି। ଚିନ୍ମୟଙ୍କ ସହିତ ଆଲୋଚନା କରିବା। ଚିନ୍ମୟ, ଅତ୍ୟନ୍ତ ଜଘନ୍ୟ ଏବଂ ନୃଶଂସ କାଣ୍ଡ କି ନିଜର ପ୍ରେମିକାକୁ ସେ ଝାରସୁଗୁଡ଼ାରେ ହତ୍ୟା କଲା ପରେ ରାଉରକେଲାର ନଦୀରେ, ପୋଲ ତଳେ ଅନେକ ଜାଗାରେ ମୃତ ଶରୀରର ବା ମର ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ଗୁଡ଼ିକୁ ସେ ଫୋପାଡ଼ିଛି। ପୋଲିସକୁ କିଛି ଅଂଶ ବି ମିଳୁଛି ଯାହା ଅତ୍ୟନ୍ତ ସାଂଘାତିକ। ଆଉ କିଛି ସୁରାଗ ପୋଲିସକୁ ମିଳିଲାଣି କି?
ନିଶ୍ଚୟ ସୁଶ୍ରୀ, ଯେଉଁଭଳି ଭାବରେ ଘଟଣା ଘଟିଛି ଅଭାବନୀୟ ଘଟଣା ଏବଂ ଇଏ ହେଉଛି ପୁରା ଲୋମ ଟାଙ୍କୁରା ଘଟଣା, କାହିଁକି ନା ପ୍ରେମର କରୁଣତା ପରିଣତି କେତେ ଯେ ଭୟଙ୍କର ହେଇପାରେ ଏହି ଘଟଣାରୁ ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ଯାହା ବର୍ତ୍ତମାନ ଆମ ପାଖରେ ଅପଡେଟ୍ ସୂଚନା ରହିଛି ଯେ ଯୋଉ ନାବାଳିକା ଜଣକ ରହିଥିଲେ ତାଙ୍କର ମୃତ ଶରୀରର କିଛି ଅଂଶ ରାଉରକେଲାରେ ମିଳିଛି ଏବଂ ଏନେକି ସକାଳୁ ଯୋଉ ଡିଆଇଜି ରହିଛି ତାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ରାଉରକେଲା ପୋଲିସ ଏବଂ ଓଡ୍ରାଫ ଟିମ୍ ମିଳିତ ଭାବରେ ତାର ଛାନଭିନ କରିଥିଲେ। ତେବେ ଯାହା ବର୍ତ୍ତମାନ ଯୋଉ ନାବାଳିକା ରହିଛି ତାଙ୍କର ମୃତ ଶରୀର ବ୍ରାହ୍ମଣୀ ନଦୀ ବାଲୁଘାଟ ନିକଟରୁ ଏକ ମୁଣ୍ଡବିହୀନ ଅଣ୍ଟାରୁ ବେକ ପର୍ଯ୍ୟନ୍ତ ଗୋଟେ ଶରୀରର ଅଂଶ ମିଳିଛି ଏବଂ ଯଦି ଆମେ ଦେଖିବା ତାହେଲେ ସ୍ଥାନୀୟ ଗାଡିଆ ଟୋଲା ନିକଟରୁ ମୃତ ନାବାଳିକା ଯୁବତୀଙ୍କ ଗୋଡର କିଛି ଅଂଶ ମିଳିଛି। ବର୍ତ୍ତମାନ ବି ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ପୋଲିସ ଓ ଓଡ୍ରାଫ ଟିମ୍ ଏବେ ବି ବ୍ରାହ୍ମଣୀ ନଦୀ କୂଳରେ ଖୋଜାଖୋଜି କରୁଛନ୍ତି। ତେବେ ବର୍ତ୍ତମାନ
ଚିନ୍ମୟ, ଯେ ପ୍ରେମିକ ରହିଛି ସେ ପୋଲିସକୁ କ'ଣ ବୟାନ ଦେଇଛି? ହତ୍ୟାକାଣ୍ଡ କେମିତି ଘଟେଇଥିଲା, କୋଉଠି ଘଟେଇଥିଲା, କ'ଣ ବୟାନ ଦେଇଛି?
ନିଶ୍ଚୟ ଯେହେତୁ ଅଭିଯୁକ୍ତକୁ ମଧ୍ୟ ପୋଲିସ ସାଥିରେ ନେଇକି ପୁରାପୁରି ସିନ୍ ରିକ୍ରିଏସନ କରୁଛି ଏବଂ ବ୍ରାହ୍ମଣୀ ବ୍ରିଜ ତଳେ ନାବାଳିକାଙ୍କ ମୃତଦେହ ତ ଖୋଜୁଛି, କିନ୍ତୁ ଯାହା ଯୋଉ ଅଭିଯୁକ୍ତ ଜଣକ ରହିଥିଲେ ତାଙ୍କ ନାଁ ରହିଛି କୁନା କିଷାନ। 2023 ମସିହାରେ କୌଣସି କାରଣକୁ ନେଇକି ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା ଏବଂ ଏହି ଘଟଣାରେ ସେଇ ଅଭିଯୁକ୍ତ ପ୍ରେମିକ ଜଣକ ଜେଲ ମଧ୍ୟ ଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଗତ 3 ମାସ ତଳେ ଅଭିଯୁକ୍ତ ପ୍ରେମିକ ଜଣକ ଜେଲରୁ ବାହାରିଥିଲେ ଏବଂ ଯୁବତୀଙ୍କୁ, ଯୋଉ ନାବାଳିକା ରହିଛି, ତାଙ୍କୁ ହତ୍ୟା କରିଥିବା ଯାହା ବର୍ତ୍ତମାନ ପୋଲିସ ପାଖରେ ଅପଡେଟ ଖବର ଆସୁଛି। ତେବେ ଏନେଇକି ଆମେ ପରିବାର ଲୋକଙ୍କ ସହିତ ମଧ୍ୟ କଥା ହେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଏନେଇକି କୌଣସି ପ୍ରକାର କିଛି ମୁହଁ ଖୋଲି ନଥିଲେ। ତେବେ ଯାହା ଜଣାପଡିଛି ଯେ ଗତ 7 ତାରିଖ ଦିନ ଏନେଇକି ପରିବାର ଲୋକ ଝାରସୁଗୁଡା ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ପ୍ରଥମେ ପୋଲିସ ଧରିଥିଲା ଏବଂ ତାକୁ ପଚରାଉଚରା କରିଥିଲା। ତେବେ ଅଭିଯୁକ୍ତର ବୟାନ ଆଧାରରେ କୋଉଠି ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ହତ୍ୟା କରିଥିଲା, କିଭଳି ଭାବରେ ହତ୍ୟା କରିଥିଲା, ସେ ସବୁ ପୋଲିସକୁ କହିଛି। ଏବଂ ଆଉ କିଛି ସମୟ ପରେ ଯାହା ପାଖରେ ଅପଡେଟ ସୂଚନା ଅଛି ଯେ ଝାରସୁଗୁଡାରେ ଏସପି
ଚିନ୍ମୟ, ହତ୍ୟା ଝାରସୁଗୁଡ଼ାରେ ଏବଂ ମୃତଦେହ ଫିଙ୍ଗିଛି ରାଉରକେଲାରେ ନା ଝାରସୁଗୁଡ଼ାରେ ବି କିଛି ଜାଗାରେ ଡେଡ୍ ବଡିକି ଡିସ୍ପୋଜ ଅଫ୍ କରିଛି ଏ ଜଲ୍ଲାଦ ପ୍ରେମିକ, ନା କେବଳ ନଦୀରେ ପକେଇ ଦେଇଛି? ଯେହେତୁ ମିଳିବା କଷ୍ଟ ଛୋଟ ଛୋଟ ଅଂଶ ଗୁଡ଼ିକ ଶରୀରରେ, ସେଥିପାଇଁ ନଦୀ ଗୁଡ଼ିକରେ ହିଁ ସ୍ପେଶାଲି ଡିସ୍ପୋଜ ଅଫ୍ କରିଦେଇଛି ପ୍ରେମିକ ଜଣକ। ସବିଶେଷ ତଥ୍ୟ କିଛି ମିଳୁଛି କି?
ନିଶ୍ଚିତ ଭାବରେ ଏ ନେଇକି ଯାହା ପୋଲିସ ପାଖରୁ ଆମେ ସୂଚନା ପାଉଛୁ ଯେ ତାକୁ ପ୍ରଥମେ ଅପହରଣ କରାଯାଇଥିବା ଯାହା ସୂଚନା ରହିଛି ଏବଂ ପ୍ରଥମେ ଝାରସୁଗୁଡାରୁ ତାକୁ ରାଉରକେଲା ଅଣାଯାଇଥିଲା। ରାଉରକେଲାର ବିଭିନ୍ନ ଅଞ୍ଚଳରେ ତାକୁ ବୁଲାବୁଲି କରିଥିଲା ଅଭିଯୁକ୍ତ ପ୍ରେମିକ ଜଣକ ଏବଂ ବିଭିନ୍ନ ଜାଗାରେ ତାକୁ ତାର ଯୋଉ ଶରୀର ରହିଛି ଅଂଶ ଗୁଡିକ ତାକୁ ଫୋପାଡ଼ିଥିଲା। କିନ୍ତୁ ପ୍ରକୃତରେ ହତ୍ୟାକାଣ୍ଡ କେଉଁଠି ଘଟିଥିଲା, ତାହା ସୁନ୍ଦରଗଡ଼ରେ ଘଟିଥିଲା ନା ଝାରସୁଗୁଡାରେ ଘଟିଥିଲା ନା ରାଉରକେଲାରେ ଘଟିଥିଲା, ସେ ନେଇକି ବର୍ତ୍ତମାନ ବି ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ। ଏ ନେଇକି ଝାରସୁଗୁଡା ଏସପି 5ଟା ସମୟରେ ଏକ ପ୍ରେସମିଟ୍ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଝାରସୁଗୁଡାରୁ ଏକ ଟିମ୍ ଆସିଛି, ସେଇ ଟିମ୍କୁ ମଧ୍ୟ ଆମେ ପଚାରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ପ୍ରେସମିଟ୍ ହେବାର କାର୍ଯ୍ୟକ୍ରମ ଅଛି ସେ ନେଇକି ମଧ୍ୟ କୌଣସି ମୁହଁ ଖୋଲିନି। କିନ୍ତୁ ବର୍ତ୍ତମାନ ଯାହା ଯୋଉ ମୃତ ଶରୀର
ଚିନ୍ମୟ, ଯୋଉ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି, କୋଉ କୋଉ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି ପୋଲିସ? ଆପଣ ଯୋଉ ଜାଗାକୁ ଯାଉଛନ୍ତି ରିପୋର୍ଟିଂ କରିବା ପାଇଁ, କୋଉ କୋଉ ଜାଗାକୁ ଜଲ୍ଲାଦ ପ୍ରେମିକକୁ ନେଇକି ଯାଉଛି ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପାଇଁ?
ନିଶ୍ଚୟ ଯୋଉ ବ୍ରାହ୍ମଣୀ ବ୍ରିଜ ରହିଛି ସେଇ ପାଖରେ ଖୋଜାଖୋଜି କରୁଛି। ସେଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ସ୍ଥାନୀୟ ଗାଡିଆ ଟୋଲା ସେଇ ନିକଟକୁ ମଧ୍ୟ ଖୋଜାଖୋଜି କରିଥିଲା ଏବଂ ଗାଡିଆ ଟୋଲା ନିକଟରୁ ଯୋଉ ନାବାଳିକାର ମୃତ ଶବର କିଛି ଅଂଶ ମିଳିଥିଲା, ସେଠାରେ ଗୋଟେ ଗୋଡ ଏବଂ ହାତ ମିଳିଥିବା ଯାହା ଜଣା ପଡିଛି। ତେବେ ବର୍ତ୍ତମାନ ଯୋଉ ବାଲୁଘାଟ ଏରିଆ ରହିଛି, ବାଲୁଘାଟ ଏରିଆରେ ମୃତ ନାବାଳିକାର ଅଣ୍ଟାରୁ ମୁଣ୍ଡ ପର୍ଯ୍ୟନ୍ତ ମୁଣ୍ଡ ବିହୀନ ଯୋଉ ଅଂଶ ରହିଛି ତାକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ପୋଲିସ ଏସବୁ ଅଂଶକୁ ଉଦ୍ଧାର କରିକି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପାନପୋଷକୁ ପଠାଇଛି। ତେବେ ଏନେଇକି ଯେହେତୁ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ ଏବଂ ସନ୍ଧ୍ୟା ସମୟରେ ଏସପି ଝାରସୁଗୁଡାରେ ଏକ ପ୍ରେସମିଟ୍ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରକୃତିରେ ପ୍ରେସମିଟ୍ ହିଁ ପ୍ରକୃତିରେ ଜଣା ପଡିବ ଯେ କିଭଳି ଭାବରେ ଏଇ ହତ୍ୟାକାଣ୍ଡ ଘଟିଥିଲା ଏବଂ ଏହା ପଛରେ କଣ କାରଣ ରହିଥିଲା। କିନ୍ତୁ ଯାହା ବର୍ତ୍ତମାନ ଆମ ପାଖରେ ଅପଡେଟ ସୂଚନା ଦେଇଛି ଯେ ଯୋଉ ମୃତ ନାବାଳିକାଙ୍କର ଯୋଉ ଶବର ଅଂଶ ରହିଛି ପୋଲିସ ବର୍ତ୍ତମାନ ଉଦ୍ଧାର କରିଛି ଏବଂ ତାକୁ ପୋଷ୍ଟମର୍ଟମ ପାଇଁ ପଠାଇଛି।
ଚିନ୍ମୟ, ପୋଲିସକୁ ଏପର୍ଯ୍ୟନ୍ତ କେତେ ମିଳିଲାଣି ମୃତ ଶରୀର ବା ମର ଶରୀର କେତେ ଅଂଶ ମିଳିଲାଣି ପୋଲିସକୁ, ଏବଂ ଏ ମର ଶରୀରର ଖଣ୍ଡ ବିଖଣ୍ଡିତ ଅଂଶରୁ ପୋଲିସ ଆଇଡେଣ୍ଟିଫାଇ କରିପାରୁଛି କି ଯିଏ ନାବାଳିକା ଥିଲେ ଇଏ ତାଙ୍କ ମର ଶରୀର ନା କାହାର କ'ଣ, ସେ ସମ୍ପର୍କରେ କିଛି ଆଇଡେଣ୍ଟିଫାଇ କରାଯାଇ ପାରୁଛି କି?
ନିଶ୍ଚିତ ଭାବରେ ଯେହେତୁ ବାଲୁଘାଟ ଅଞ୍ଚଳରେ ଯେହେତୁ ନାବାଳିକାଙ୍କର ମୃତ ଶରୀର କିଛି ଅଂଶ ମିଳିଛି ଏବଂ ସେଇ ଘଟଣାସ୍ଥଳରେ ନାବାଳିକାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅଣାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଆଇଡେଣ୍ଟିଫିକେସନ ପାଇଁ ରଖାଯାଇଥିଲା। ତେବେ ପ୍ରକୃତିରେ ଯେହେତୁ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ବିହୀନ ଶରୀର ମିଳିଛି, ମୁଣ୍ଡ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ତେବେ ଏହା ସେଇ ନାବାଳିକାର ମୃତ ଶରୀର ଅଂଶ ନା ଆଉ କାହାର ଏନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ଓକେ ଚିନ୍ମୟ, ଏବେ ଖୋଜ ଖବର କିଛି ମିଳିଲାଣି କି? ଯିଏ ସମ୍ପର୍କୀୟ ରହିଛନ୍ତି ନାବାଳିକାଙ୍କର ସିଏ ବି ଆସିଛନ୍ତି କି ରାଉରକେଲାକୁ, ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କି? ନାବାଳିକାକୁ ପୂର୍ବରୁ ହଇରାଣ କରିବା ବା କିଛି ସେ ସମ୍ପର୍କରେ ସୂଚନା ଦେଉଛନ୍ତି କି? ହତ୍ୟାକାଣ୍ଡ ପୂର୍ବରୁ କିଛି ଘଟିଥିଲା କି ନାବାଳିକା ସହିତ?
ନିଶ୍ଚୟ ଏନେଇକି ଆମେ ଲଗାତାର ଭାବରେ ତାଙ୍କ ପରିବାର ଲୋକ ଯୋଉ ଆସିଛନ୍ତି, ତାଙ୍କର ମା ଏବଂ ଆଉ ଜଣେ ସମ୍ପର୍କୀୟ ଏବଂ ତାଙ୍କର ସମ୍ପର୍କୀୟ ଭାଇ ମଧ୍ୟ ଆସିଛନ୍ତି, କିନ୍ତୁ ସେମାନେ ତିନି ଜଣ କାହା କୌଣସି ମିଡିଆ ସାମ୍ନାରେ କିଛି ବି କହିବାକୁ ସିଧା ସିଧା ମନା କରିଥିଲେ। ତେବେ କଣ ପାଇଁ ସେମାନେ ମନା କରୁଛନ୍ତି, କାହିଁକି ଏ ନେଇକି ଏତେ ବଡ ହତ୍ୟାକାଣ୍ଡ ଘଟଣା ପଛରେ ସେମାନେ ମୁହଁ ଖୋଲୁନାହାନ୍ତି, ତାକୁ ନେଇକି ଗୋଟେ ବଡ ପ୍ରଶ୍ନ ଦେଖାଇଛି। ତେବେ ଆଉ କିଛି ସମୟ ପରେ ନିଶ୍ଚୟ ପୋଲିସ ଏ ନେଇକି ଏକ ବିବୃତ୍ତି ଦେବ, ସେଥିରୁ ସ୍ପଷ୍ଟ ହେବ ଯେ ହତ୍ୟାକାଣ୍ଡ ପଛରେ କଣ କାରଣ ରହିଛି ଏବଂ କିଭଳି ଭାବରେ ଏଇ ଯୁବ ନାବାଳିକ ଜଣଙ୍କୁ ହତ୍ୟା କରାଯାଇଛି।
ଚିନ୍ମୟ, କ'ଣ ଲାଗୁଛି ଏ ଘଟଣାକୁ ଦେଖିଲେ କି ଏ ପୁରା କାମ ଜଣେ ବ୍ୟକ୍ତି ହିଁ କରିଥାଇପାରେ ନା ସହଯୋଗୀ କେହି ଥାଇପାରନ୍ତି, ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି, କ'ଣ ଲାଗୁଛି?
ନିଶ୍ଚୟ ଯେହେତୁ ଝାରସୁଗୁଡାରୁ ଯୋଉ ନାବାଳିକା ଜଣକୁ ଅଣାଯାଇଥିଲା ରାଉରକେଲାକୁ ଏବଂ ରାଉରକେଲାର ବିଭିନ୍ନ ଅଞ୍ଚଳରେ ବୁଲିଥିବା ମଧ୍ୟ ଯାହା ଆମ ପାଖରେ ସ୍ପଷ୍ଟ ସୂଚନା ଆସୁଛି ଏବଂ ପ୍ରତ୍ୟେକ ଜାଗାକୁ ଯାଇକି ବର୍ତ୍ତମାନ ପୋଲିସ ତନ୍ନ ତନ୍ନ ଯାଞ୍ଚ କରୁଛି। କିନ୍ତୁ ଯାହା ଜଣା ପଡୁଛି ଯେ ଯୋଉ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ ପ୍ରେମ ସମ୍ପର୍କ ପରେ 2023 ମସିହାରେ ଏମାନଙ୍କ କୌଣସି କଥାକୁ ନେଇକି କଥା କଟାକଟି ହୋଇଥିଲା। ଏପରିକି ଯୋଉ ପ୍ରେମିକ ଜଣ ରହିଛନ୍ତି ତାଙ୍କୁ ଜେଲ ଯିବାକୁ ମଧ୍ୟ ପଡିଥିଲା। ତେବେ ଗତ 3 ମାସ ତଳେ
କ'ଣ ଏମିତି ହେଇଥିଲା କି ଜେଲ୍ ଯିବାକୁ ପଡ଼ିଥିଲା ପ୍ରେମିକ ଜଣକୁ?
କୌଣସି କଥାକୁ ନେଇକି ସେମାନେ ଝଗଡା କରିଥିବା ଯାହା ଜଣାପଡୁଛି ଏବଂ ସେଇ ଘଟଣା ନାବାଳିକା ଜଣଙ୍କ ଲିଖିତ ଅଭିଯୋଗ କରିଥିଲେ ଝାରସୁଗୁଡା ଥାନାରେ ଏବଂ ସେଇ ଆଧାରରେ ପୋଲିସ ତାଙ୍କୁ ଗିରଫ କରିକି ଜେଲ ପଠାଇଥିଲା। ତେବେ କଣ ପାଇଁ ତାଙ୍କୁ ଜେଲ ପଠାଯାଇଥିଲା ଏବଂ କେଉଁ କାରଣ ପାଇଁ ଏଇ ଘଟଣା ଘଟିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
ଚିନ୍ମୟ, କେବେ ଜେଲରେ ଯଦି ଥିଲେ ପ୍ରେମିକ ଜଣକ, କେବେ ଆସିଲେ ଏବଂ ଏ ପୁରା ହତ୍ୟାକାଣ୍ଡର ୟା ଭିତରେ ପ୍ଲଟ୍ ଯାହା କହୁଛି, ଆସିବା, ଷଡ଼ଯନ୍ତ୍ର ରଚିବା, ଏସବୁ କେବେ ହେଲା ଚିନ୍ମୟ? କାରଣ ଜେଲରୁ ଫେରିବା ଆଉ ତା ଭିତରେ ହତ୍ୟାକାଣ୍ଡ ଘଟିବା, ତା ଭିତରେ ଅନେକ କିଛି ଖିଅ ରହୁଛି, ଯେଉଁ ଖିଅକୁ ଖୋଜିବାକୁ ପୋଲିସ ଚେଷ୍ଟା କରିବ।
ନିଶ୍ଚିତ ଭାବରେ ପୋଲିସ ଏ ନେଇକି ନିଶ୍ଚିତ ଭାବରେ କ୍ଷତ ଖୋଜିବ, କିନ୍ତୁ ଯାହା ଜଣା ପଡୁଛି ଯେ ଯେତେବେଳେ ପ୍ରେମିକ ଜଣକ ଜେଲ ଯାଇଥିଲେ, ଜେଲରେ ରହିବା ପରେ ସେଠାରେ ହିଁ ମଧ୍ୟ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଥିବା ଯାହା ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ସେଥିରୁ ସ୍ପଷ୍ଟ ଜଣା ପଡୁଛି। କାହିଁକି ନା ବିଭିନ୍ନ ଜାଗାରୁ ଯୁବତୀ ଯୋଉ ନାବାଳିକା ରହିଛନ୍ତି ତାଙ୍କର ଶରୀରର ଅଂଶ ବିଶେଷ ମିଳୁଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଜେଲ ଭିତରେ ହିଁ ନାବାଳିକା ଜଣଙ୍କୁ ହତ୍ୟା କରିବାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ତେବେ ଏହି ଘଟଣାରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ଯାହା ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି।
ହୁଁ ହୁଁ
ତେବେ ଏଣିକି ମଧ୍ୟ ଖୋଲତାଡ଼ କରିବ ଯାହା ବୋଲି ଆମେ ଯାହା ବିଶ୍ୱ ସୂତ୍ରରୁ ଖବର ମିଳୁଛି। କିନ୍ତୁ ଏହି ଘଟଣାରେ ପାଖାପାଖି 2ରୁ 3 ଜଣଙ୍କର ହାତ ରହିଥିବା ଯାହା ସନ୍ଦେହ କରାଯାଉଛି। କାହିଁକି ନା ରାଉରକେଲାର ବିଭିନ୍ନ ଅଞ୍ଚଳରେ ସେମାନେ ଯୁବତୀଙ୍କ ଯୋଉ ନାବାଳିକା ରହିଛନ୍ତି ତାଙ୍କର ମୃତ ଶରୀରର ଅଂଶ ଫୋପାଡ଼ିଛନ୍ତି ଏବଂ ସେଥିପାଇଁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହି ଘଟଣା ପଛରେ ଅନେକ ଲୋକଙ୍କର ହାତ ରହିଥାଏ।
ହୁଁ
ଏଥିରେ 2ରୁ 3 ଜଣ ମଧ୍ୟ ସମ୍ପୃକ୍ତି ଥାଇପାରେ। ତେବେ ପୋଲିସ ଏ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି। ତେବେ ପରିବାର ଲୋକ ବର୍ତ୍ତମାନ ସେଇ ଶବକୁ ଆଇଡେଣ୍ଟିଫାଏ କରିସାରିଛନ୍ତି ଏବଂ ଯାହା ଜଣାପଡୁଛି ଯେ ଏ ନେଇକି ଯୋଉ କାରଣ ରହିଛି ଯୁବକ ଜଣକ ଯୋଉ ଯୋଉ ଜାଗା ନେଇକି ତାଙ୍କୁ ଦେଖେଇଥିଲେ ସେଇ ଜାଗା ପୋଲିସ ପୁରାପୁରି ବର୍ତ୍ତମାନ ମଧ୍ୟ ଛାନଭିନ ଜାରି ରଖିଛି। ନଦୀ କୂଳର ଯେତେ ଏରିଆ ରହିଛି ସେଇ ଏରିଆକୁ ଓଡ୍ରାଫ ଟିମ୍ ସହିତ ସମସ୍ତେ ଯାଇକି ପୁରାପୁରି ତନାଘନା କରୁଛି, କାଳେ ଆଉ କୌଣସି ଜାଗାରେ ଯୋଉ ନାବାଳିକା ରହିଛି ତାଙ୍କର ଶରୀର କିଛି ଅଂଶ।
ଚିନ୍ମୟ, ଟିକେ ସ୍ପଷ୍ଟତାର ସହିତ ଚିନ୍ମୟ କହିବେ କି ଏପର୍ଯ୍ୟନ୍ତ ମୃତ ପ୍ରେମିକାର ଖଣ୍ଡ ବିଖଣ୍ଡିତ ମର ଶରୀର କୋଉ କୋଉ ଜାଗାରୁ କୋଉ କୋଉ ପାର୍ଟ ପୋଲିସକୁ ମିଳିଲାଣି?
ନିଶ୍ଚୟ ଯୋଉ ନାବାଳିକାଙ୍କ ମୃତ ଶରୀର ବର୍ତ୍ତମାନ ବାଲୁଘାଟ ନିକଟରୁ ମୁଣ୍ଡ ବିହୀନ ଅଣ୍ଟାରୁ ବେକ ପର୍ଯ୍ୟନ୍ତ ଗୋଟିଏ ଶରୀରର ଅଂଶ ମିଳିଛି। ତାକୁ ବର୍ତ୍ତମାନ ପୋଲିସ ଉଦ୍ଧାର କରିକି ପୋଷ୍ଟମର୍ଟମ ପାଇଁ ପଠାଇଛି। ସେପଟେ ଯଦି ଆମେ ଦେଖିବା ଯୋଉ ସ୍ଥାନୀୟ ଗାଡିଆ ଟୋଲା ରହିଛି ସେଇ ନିକଟରୁ ଗୋଡ ଏବଂ ହାତର କିଛି ଅଂଶ ମଧ୍ୟ।
ଚିନ୍ମୟ, ଯୋଉ ଗାଡ଼ିଆ ଟୋଲା କହୁଛନ୍ତି, ସେ କ'ଣ ବଣ ଜଙ୍ଗଲ ଭଳି ସ୍ଥାନ ନା କେମିତି ଅଞ୍ଚଳ ସେ?
ନିଶ୍ଚୟ ଯେହେତୁ ଇଏ ବ୍ରାହ୍ମଣୀ ନଦୀ କୂଳିଆ ଜାଗା ଏବଂ ନଦୀ କୂଳରେ ଯେତେ ଜାଗା ଅଛି ସେଇ ଅଞ୍ଚଳ ସବୁ ଅଭିଯୁକ୍ତ ଜଣକ ବୁଲିଥିବା ଯାହା ପୋଲିସ ଅନୁମାନ କରୁଛି। ସେଇ ନଦୀ କୂଳିଆ ଜାଗା ପାଖରେ ହିଁ ଯୋଉ ବୁଦାଳିଆ ଜାଗା ରହିଛି ଏବଂ ଟିକେ ସୁନସାନ ଜାଗା ରହିଛି ସେଇ ଅଞ୍ଚଳ ଗୁଡିକ ଯୋଉ ଅଭିଯୁକ୍ତ ରହିଛି ତାକୁ ପ୍ରସ୍ତୁତ କରିଛି ଏବଂ ଯାହା ସନ୍ଦେହ କରାଯାଉଛି ଯେ ଏଠାରେ ସ୍ଥାନୀୟ କିଛି ଲୋକଙ୍କର ମଧ୍ୟ ହାତ ରହିଥିବା ଯାହା ସନ୍ଦେହ କରାଯାଉଛି।
ଓକେ,
ତେବେ ନିଶ୍ଚୟ ଆମେ କହିପାରିବେ ଯେ ଇଏ ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଏବଂ ଶରୀରର ଯେଉଁଭଳି ଭାବରେ ଖଣ୍ଡ ବିଖଣ୍ଡିତ ମୃତଦେହର ଅଂଶ ମିଳୁଛି ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପ୍ରେମର କରୁଣ ପରିଣତି କେତେ ଯେ ଭୟଙ୍କର ହେଇପାରିବ ଏଥିରୁ ସ୍ପଷ୍ଟ ଜଣାପଡୁଛି।
ନିଶ୍ଚୟ। ଚିନ୍ମୟ, ପ୍ରେମ, ପ୍ରତାରଣା, ପ୍ରତିଶୋଧ ପ୍ଲଟ୍ କିଛି ସେମିତି ଲାଗୁଛି କି?
ନିଶ୍ଚିତ ଭାବରେ ପ୍ରେମ ପ୍ରତାରଣା ଏବଂ ପ୍ରତିଶୋଧ ପାଇଁ ହିଁ ପ୍ଲଟ ହୋଇଥିଲା ଏବଂ ଏହି ବ୍ଲୁପ୍ରିଣ୍ଟ ଏବଂ ଏଇ ଯୋଉ ପ୍ଲଟଟି ଜେଲରେ ପ୍ରସ୍ତୁତ ହେଇଥିଲା, କାହିଁକି ନା ନାବାଳିକାଙ୍କ ପାଇଁ ପ୍ରେମିକ ଜଣକ ଜେଲ ଯାଇଥିଲା, ସେଇ ଜେଲରେ ହିଁ ଏଇ ସବୁ ପ୍ଲଟ ପ୍ରସ୍ତୁତ ହେଇଥିଲା ଏବଂ ଜେଲରୁ ଫେରିବା ପରେ ଏଇ ଯୋଉ ଅଭିଯୁକ୍ତ ଯୁବକ ଜଣ ରଖିଛନ୍ତି ସେ ପ୍ଲାନ କରିଥିଲେ ଏବଂ ସେଇ ପ୍ଲାନ ଆଧାରରେ ଏସବୁ କାଣ୍ଡ ଭିଆଇଛନ୍ତି।
ନିହାତି ନାରକୀୟ କାଣ୍ଡ। ଜେଲର ରହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଅଭିଯୁକ୍ତ ପ୍ରେମିକ, ଜଲ୍ଲାଦ ପ୍ରେମିକ, ଯେଉଁଠି ଜେଲରୁ ବାହାରିଲା ପରେ ଅତି ନିର୍ମମ ଭାବେ ନିଜର ପ୍ରେମିକାକୁ ହତ୍ୟା କରିବା ପରେ ମର ଶରୀରକୁ ଖଣ୍ଡ ବିଖଣ୍ଡିତ କରି ବିଭିନ୍ନ ସ୍ଥାନରେ ଫିଙ୍ଗିବା, ଏ ଘଟଣାର ସୁରାଗ ପାଇଛି ପୋଲିସ। ଅଭିଯୁକ୍ତକୁ ଗିରଫ କରିବା ସହିତ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି ଏବଂ ବଡ଼ ସଙ୍ଗୀନ କଥା କି ଶରୀରର ଭିନ୍ନ ଭିନ୍ନ ଅଂଶ ବର୍ତ୍ତମାନ ନଦୀରୁ ଏବଂ ନିକଟସ୍ଥ ଯେଉଁ ନଦୀ ରହିଛି ସେ ନଦୀକୂଳ ଅଞ୍ଚଳରୁ ପୁଲିସକୁ ମିଳିସାରିଛି, ଯାହାକୁ ନେଇକି ତଦନ୍ତ ଏବେ ଆଗେଇଛି। ଧନ୍ୟବାଦ ଚିନ୍ମୟ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.